ବର୍ଷା ହେଲା ଜୋରେ। ଭାବୁଥିଲି ଆଜି ଗରମଟା ଜୋର ହବ, ଦେଖିଲା ବେଳକୁ ପୁଣି ବର୍ଷା ହେଇଗଲାଣି। ଭାଇମାନେ ବିଚାରା ହଇରାଣ। ମୋ ମହାଦେବ, ମହାଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ନେଇକି ଯାଉଛି। ଆଜି ମହାଦେବଙ୍କ କାମରେ ଯିବା, କାରଣ ଯେଉଁ ଆଗକୁ ଶ୍ରାବଣ ମାସ ଅଛି, ତା ପାଇଁ କାଉଡ଼ିଆ ଭାଇମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ ମୋ ମହାଦେବଙ୍କ ପ୍ରାଙ୍ଗଣରେ। ସେଥିପାଇଁ ମୁଁ ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛି, କ'ଣ ଆଣିବା ପାଇଁ ଯାଉଛି। ବାଇକ୍ ଧରୁଛ ମାନେ ହେଲମେଟ୍ ପ୍ରଥମେ, ବିନା ହେଲମେଟ୍ରେ କୁଆଡ଼େ ଯାଆନ୍ତୁ ନାହିଁ, କାରଣ ଫାଇନ୍ଟା କଥା ନୁହେଁ, କିନ୍ତୁ ନିଜର ସେଫ୍ଟି ଆଗ ଦରକାର। ସକାଳେ ଜୋରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ଖରା ଏପଟେ। ମାନେ ମୁଁ ବର୍ତ୍ତମାନ ଅଛି ଆସି ବ୍ରିଜ୍ ଉପରେ, କେତେ ଜୋରେ ଖରା ହେଉଛି, କିନ୍ତୁ ମହାଦେବଙ୍କ କାମରେ ମୋତେ ଖରା କାଟେନି, ଯାଉଛି ଯେତେ ଖରା ବି ହଉ। କିନ୍ତୁ ଆଜି ଟିକେ ଗୁଳୁଗୁଳି ହେଉଛି, ଚଳିବ। ମହାଦେବଙ୍କ କାମରେ ତ ଖରା ବର୍ଷା କିଛି କାଟିବାର ନାହିଁ ମୋତେ, କାରଣ ମହାଦେବଙ୍କ କାର୍ଯ୍ୟ ଯେହେତୁ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ଆଉ 10 ମିନିଟ୍ ଖଣ୍ଡେ ଲାଗିବ ମାତ୍ର, ପହଞ୍ଚିଯିବା ସେଠି। ସେ ଜାଗାରେ କ'ଣ ଆଣିବି ଦେଖିବେ। ଚାଲ, ଆଉ ଡେରି କରିବାନି, କାରଣ ଯେତେ ବିଳମ୍ବ କାଳେ ଦୋକାନ ବି ବନ୍ଦ ହେଇଯାଇପାରେ। ଆପଣମାନେ ଏଇ ଯେଉଁ ଦୋକାନଟି ଦେଖୁଛନ୍ତି, ଇଏ ହେଉଛି ଆମର ଯୋଗେଶ୍ୱରପୁର ଛକରେ, ପୁରା ଶିଖର ରୋଡ଼ ଯୋଗେଶ୍ୱରପୁର ଛକରେ ଅବସ୍ଥିତ। ଆଉ ମୁଁ ଏଇ ଜାଗାରୁ ହିଁ ନେଇଥିଲି, ଯେଉଁଟା ଖରାଦିନେ ପାଣି ପିଇବା ପାଇଁ, ଗାଈ ଷଣ୍ଢ ସବୁ ପାଣି ପିଇବା ପାଇଁ ମୁଁ ଏଇ ଜାଗାରୁ ହିଁ ନେଇଥିଲି। ଆଉ ଏଇ ଜାଗାରେ ସବୁ ସିମେଣ୍ଟ ଜିନିଷ ସବୁ ସୁଲଭ ମୂଲ୍ୟରେ ମିଳେ। ତ ଚାଲନ୍ତୁ ଦେଖିବା ସବୁ ଭିତରେ ସବୁ କ'ଣ ବନୁଛି ସେପଟେ। ଶ୍ରାବଣ ମାସ ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ଆସିଥିଲି ନେବା ପାଇଁ। ଏମିତି ଗୋଟେ ସାଇଜ୍ର ଯେଉଁ ପାଣି ଯେଉଁଥିରେ ପୁରେଇଥିଲି ସେମିତି ହବ, କିନ୍ତୁ ଏମିତି ଛୋଟଟେ, ଆଉ ମଝିରେ ଲିଙ୍ଗ ରହିବେ, ଶ୍ରାବଣୀ ଲିଙ୍ଗ ଆସି ରହିବେ। ଆଉ କାଉଡ଼ିଆ ଭାଇମାନେ ବାହାରେ ପାଣି ଢାଳିବେ, ସେ ନିଜେ ଯାଇକି ପାଣି ଢାଳିବେ, ସେଥିପାଇଁ ବ୍ୟବସ୍ଥା କରାଯିବ ଏଥିର ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ। 7-8 ଦିନ ଲାଗିବ ଜିନିଷଟି ବନେଇବା ପାଇଁ। ଆଉ ତଳେ ଗୋଟେ ବେସ୍ ବନିବ, ପ୍ଲେଟ୍ ପଡ଼ିବ, ପୁରା କଭର ହବ, ଆଉ ଭିତରେ ପାଣି ଢାଳିଲେ ଗୋଟେ ପାଇପ୍ ଦେଇକି ବାହାରକୁ ଯିବ। ସାଙ୍ଗମାନେ ଦେଖିଲେ ତ ଜାଣିଲେ ମୁଁ କ'ଣ ପାଇଁ ଆସିଥିଲି। ପ୍ରକୃତରେ ସେ ଜିନିଷଟି ଆଜି ବଇନା ଦେଇଦେଇଛି, ଆଉ 6ରୁ 7 ଦିନ ଲାଗିବ ବାବାଙ୍କ କାମରେ। ଯେହେତୁ ପାଖାପାଖି 2ଟା ସମୟ ହେଇଗଲାଣି, ଯାଉଛି। ଭାଇ ବଇନା ରଖିଲେ, ମୋତେ କହିଛନ୍ତି 7-8 ଦିନ ପରେ ଆସିବାକୁ, ନହେଲେ ସେ ନିଜେ ବି ପଠେଇଦେବେ। ବର୍ଷା ବି ପକେଇଲାଣି ସେପଟେ, ଗରମ ଜୋର ହେଉଥିଲା, ସେଥିପାଇଁ ବର୍ଷା ବି ଜୋର ହେଲାଣି। ଠିକ୍ ଅଛି, କିଛି ସମୟ ରହିଯିବା। ଯେହେତୁ ବର୍ଷାଟି ହେଲା, ବର୍ଷା ଭିତରେ ଭାଇମାନେ ସବୁ ତା ଘୋଡ଼ା ଘୋଡ଼ି କରୁଛନ୍ତି। ବର୍ଷାଟା ବି ଜୋର ପକେଇଲାଣି। ବଢ଼ିଆ ବର୍ଷା ହେଲା ଜୋରେ। ଆସିଲା ବେଳେ ବହୁତ ଜୋରେ ଗରମ ହେଉଥିଲା, ଭାବୁଥିଲି ଆଜି ଗରମଟା ଜୋର ହେବ, ଦେଖିଲା ବେଳକୁ ପୁଣି ବର୍ଷା ହେଇଗଲାଣି। ଭାଇମାନେ ବିଚାରା ହଇରାଣ ହେଉଛନ୍ତି ଏପଟେ କାମରେ। ମୁଁ ତ ତାଙ୍କୁ ଆଡ଼ଭାନ୍ସ ଦେଇଦେଇଛି, ସେ ମୋତେ ସମୟ 8 ଦିନ ଦେଇଛନ୍ତି। ଆଜି ଖରା, ତା ସହିତ ବର୍ଷା ବି ଖାଇବାକୁ ପଡ଼ିବ। 2ଟା ସମୟ ହେଇଗଲାଣି, ଦେଖିବା ଯାହା ହେଉଛି ହଉ। ବାବାଙ୍କ କାମ ଭଲରେ ଭଲ ହେଇଗଲା। ଭାଇ ଆଡ଼ଭାନ୍ସ ରଖିଲେ, ଆଉ 6-7 ଦିନ ପରେ ଦେବେ ଜିନିଷଟି, ଫୋନ୍ କରିବେ ମୋତେ। ଆଉ ମୋର ସମସ୍ତ କାଉଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆସିବେ। ଏ ବର୍ଷ ଭଲ ବ୍ୟବସ୍ଥା କରାଯାଉଛି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଶାଳିଜଙ୍ଗାରେ। ନିଶ୍ଚିନ୍ତ ଭାବରେ ଆସିବେ, ସମସ୍ତ ପାଇଁ ପୁରା ସୁନ୍ଦର ବ୍ୟବସ୍ଥା କରାଯାଉଛି। ଆଉ ଏଥରକ ନିଜେ ପାଣି ଢାଳିବେ ଶ୍ରାବଣୀ ଲିଙ୍ଗ ଉପରେ, ତା ପାଇଁ ବି ବ୍ୟବସ୍ଥା କରାଯାଉଛି। ରହୁଛି, ହର ହର ମହାଦେବ। ମୋ ମହାଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।